ବିଗତ ବର୍ଷର ଲଗାଣ ବର୍ଷା ଯୋଗୁଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରକୃତ ହିତାଧିକାରୀଙ୍କୁ କ୍ଷତିପୂରଣ ସହାୟତା ପାଇଁ ବିଜେଡି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ସେପ୍ଟେମ୍ବର 2021 ସେପ୍ଟେମ୍ବର ମାସରେ ଯେଉଁ ତଦାରଖ ପ୍ରବଳ ବର୍ଷା ହେଇଥିଲା, ସେଥିରେ ବହୁ ଲୋକଙ୍କର ଘର ଭାଙ୍ଗି ଯାଇଥିଲା ଆଉ ବହୁ ଲୋକଙ୍କର ଘର ମଧ୍ୟ ଡ୍ୟାମେଜ୍ ହେଇଥିଲା। ସେଥିରେ ବହୁ ଲୋକଙ୍କର ପାଇବାର ଯୋଗ୍ୟ ଥିଲେ, ଯେଉଁମାନେ ପ୍ରକୃତ ହକଦାର ପାଇବାର ଯୋଗ୍ୟ ଥିଲେ, ସେମାନଙ୍କୁ ଘର ଦିଆଯାଇନି। ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କୁ ଫନିରେ ମଧ୍ୟ ଦିଆଯାଇଥିଲା, ଏବେ ମଧ୍ୟ ଦିଆଯାଇଛି। ତହସିଲଦାର କହିଲେ କି ସେ ସବ୍ କଲେକ୍ଟରଙ୍କୁ ଜଣେଇକି ବୁଝିକି, ତାଙ୍କଠୁ ବୁଝିକି ଆମକୁ କହିବେ।
ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବରରେ ହୋଇଥିବା ଲଗାଣ ବର୍ଷାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶି ବହୁ କଚା ଘର ଭାଙ୍ଗିଯିବା ସହ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏବେ ତହସିଲ ପ୍ରଶାସନ ପକ୍ଷରୁ ପ୍ରକାଶିତ ବନ୍ୟା କ୍ଷତିଗ୍ରସ୍ତ ତାଲିକାରେ ବହୁ ଜାଲିଆତି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆଜି ବିଜେଡି ପକ୍ଷରୁ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ନେତୃତ୍ୱରେ ଜନପ୍ରତିନିଧିମାନେ ମାହାଙ୍ଗା ତହସିଲରେ ପହଞ୍ଚି ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ତଥା ସମିତି ସଭ୍ୟମାନେ ଉପସ୍ଥିତ ରହି ବନ୍ୟା କ୍ଷତିଗ୍ରସ୍ତ ପ୍ରକୃତ ହିତାଧିକାରୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ଯିଏ ଆସିଛି ସେ ଗୋଟେ ଦେଇଛନ୍ତି, ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଅନିୟମିତତା ହେଇଛି ବୋଲି ସେ କହୁଛନ୍ତି। ଆମେ ଦେଇଥିଲୁ ଗୋଟେ, ଆମର ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଇକି ଆମର 34ଟା ପଞ୍ଚାୟତର 170 ଭିଲେଜର ଆମେ 3520 ଲୋକଙ୍କର ଗୋଟେ ଲିଷ୍ଟ ଦେଇଥିଲୁ। ସେ ପଇସା ଆସିଛି କିନ୍ତୁ ପେମେଣ୍ଟ ହେଇନି। କିନ୍ତୁ ଏଇ ଯେଉଁ ଅଭିଯୋଗଟା ଆସିଛି, ସେ ଅଭିଯୋଗ ଉପରେ ଆମେ ଦେଖିବୁ। ଯଦି ପ୍ରକୃତ ସେ ଅଭିଯୋଗ ସତ୍ୟ ହେଇଥାଏ, କିଛି ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଥାଏ ୟା ଭିତରେ, ତାହେଲେ ଆମେ ସେଗୁଡ଼ାକୁ ପେମେଣ୍ଟ କରିବୁନି, ବ୍ଲକ୍ କରିଦେବୁ। ଆଉ ତାପରେ ଯେଉଁ କହୁଛନ୍ତି ଯୋଗ୍ୟ ହିତାଧିକାରୀମାନେ କିଛି ପାଇନାହାନ୍ତି, ମୁଁ ସେ ବିଷୟରେ ମୋର ହାୟର ଅଥରିଟିଙ୍କ ସହିତ କଥା ହେବି। ଯାହା ହେଇପାରିବ ମୁଁ ନିଶ୍ଚିନ୍ତ କରିବି। ମୁଁ ଏବେ ପେମେଣ୍ଟ ଆରମ୍ଭ କରିଥାନ୍ତି, ଯେହେତୁ ଅଭିଯୋଗଟା ପାଇଲି, ତେଣୁ ପେମେଣ୍ଟ ବର୍ତ୍ତମାନ ମୁଁ ତାକୁ କିଛି ଦିନ ପାଇଁ ରଖିଦେଉଛି। କଥା ହେଇସାରିଲା ପରେ ହାୟର ଅଥରିଟିଙ୍କ ସହିତ ତାପରେ ଷ୍ଟାର୍ଟ କରିବା। ଆଉ
କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।